ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମଗ୍ର ବିଶ୍ୱରେ ଆଜି ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଆମର ଅପ୍ରିଲ ମାସ ଚତୁର୍ଥ ଶନିବାର ବା ଶେଷ ଶନିବାର ଦିନ ଏହି ଉତ୍ସବ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଯେ ପ୍ରାଣୀ ଚିକିତ୍ସକମାନେ ଯେଉଁ ପ୍ରାଣୀ ସମ୍ପଦ ସୁରକ୍ଷା କ୍ଷେତ୍ରରେ ଯେଉଁ ତାଙ୍କର ଅବଦାନ ରହୁଛି, ତା ସହିତ ପ୍ରାଣୀ ପାଳକମାନେ ଯେଉଁଭଳି ସେମାନେ ତାଙ୍କର ପ୍ରାଣୀ ପାଳନ କରି ଯେମିତି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେସବୁ କଥାର ଦାୟିତ୍ୱକୁ ଅଧିକ ସଚେତନ କରିବା ପାଇଁ ଆଜି ହେଉଛି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷର ଆମର ବିଷୟବସ୍ତୁ ରହିଛି, ଏହି ବାର୍ତ୍ତା ରହିଛି ଯେ ଆମର ଡାଇଭରସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁସିଭନେସ୍, ଯେଉଁଟା କହନ୍ତି ଆମର ବିବିଧତା ଆଉ ଆମର ସମାନତା ଆଉ ତା'ର ସମୂହତା। ତା'ର ଅର୍ଥ ହେଉଛି ଆମେ ଆମର ଯେତେ ଜୀବଜଗତ ଅଛି, ଆମର ଯେଉଁଟା ରହିଛି ଆମର ପ୍ରାଣୀ, ଗୃହପାଳିତ ପ୍ରାଣୀଠାରୁ ଆରମ୍ଭ କରି ଆମର ପୋଷା ପ୍ରାଣୀ, ଆମର ସରୀସୃପ, ଏ ଯେତେକ ପ୍ରାଣୀ ଅଛନ୍ତି, ତା'ର ଚିକିତ୍ସା କରିବା ପାଇଁ ଯେଉଁ ବିବିଧତା ଯେଉଁ ପ୍ରଣାଳୀ ରହିଛି, ତାକୁ ଅବଲମ୍ବନ କରିବା ଏବଂ ଅଧିକ ସଚେତନତା ସୃଷ୍ଟି କରିବା ସେ ନେଇକି। ତା ସହିତ ଆମେ ଯେଉଁମାନେ ଯେଉଁଟା ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଆମେ ଦେବା। ଆମର ଛୋଟ ବଡ଼ ସମସ୍ତଙ୍କୁ ବିଚାର କରି ଯାହାର ଯେତିକି ମୂଲ୍ୟବୋଧ ଅଛି, ତାକୁ ନେଇକି ସମଦୃଷ୍ଟିରେ ସମସ୍ତଙ୍କୁ ସୁଯୋଗ ଦେଇ ଆମେ କାର୍ଯ୍ୟ କରିବା। ସେ ପିଅନଟି ହେଇଥାଉ ବା ଆଟେଣ୍ଡାଣ୍ଟ ହେଇଥାଉ ବା ପ୍ରାଣୀ ଚିକିତ୍ସକ ହେଇଥାଉ ବା ପ୍ରାଣୀଧନ ନିରୀକ୍ଷକ ହେଇଥାଉ, ସମସ୍ତଙ୍କୁ ନେଇକି ସମାନତା ଦୃଷ୍ଟିରେ ଦେଖି ଆମେ ପ୍ରାଣୀ ସମ୍ପଦକୁ କେମିତି ଆଗେଇ ନେବା, ଭବିଷ୍ୟତରେ ଆମ ରାଜ୍ୟରେ ଦୁଗ୍ଧ, ମାଂସ, ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇପାରିବ ଏବଂ ଆମ ଜୀବିକା ନିର୍ବାହରେ ଯଥେଷ୍ଟ ସହାୟକ ହେବ ଏବଂ ଯାହାଫଳରେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଚାକିରି ପଛରେ ନ ଧାଇଁ ସେମାନେ କେମିତି ଏହି ପ୍ରାଣୀ ପାଳନ ମାଧ୍ୟମରେ ଅଧିକ ସ୍ୱାବଲମ୍ବନଶୀଳ ହେବ, ଏସବୁ ବାର୍ତ୍ତା ନେଇକି ଆମର ଏହି କାର୍ଯ୍ୟକ୍ରମ। ମୁଁ ଏହି ପରିପ୍ରେକ୍ଷୀରେ ଆମର ଜଗତସିଂହପୁର ଜିଲ୍ଲାରେ ରାଜ୍ୟସ୍ତରରେ ଆମର ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ରଘୁନାଥପୁର ବ୍ଲକ, ସେମାନେ ରାଜ୍ୟସ୍ତରରେ 10,000 ଟଙ୍କା, ଅନ୍ୟାନ୍ୟ ମାନପତ୍ର, ଉପଢୌକନ ପୁରସ୍କାର ପୁରସ୍କୃତ ହୋଇଛନ୍ତି। ଆମ ଜିଲ୍ଲା ପାଇଁ ନିଶ୍ଚିତ ଗର୍ବ। ତା ସହିତ ଗୋଟେ ବେଷ୍ଟ ହେଲା ଏଇ ରାଜ୍ୟରେ ସଂଗ୍ରାମ କିଶୋର ରାଉତ ନାଉଗାଁର, ସେ ମଧ୍ୟ ତା ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ପାଇଛି। ତେଣୁକରି ଆମେ ଜଗତସିଂହପୁର ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା, କାହିଁକିନା ଏମାନେ ସବୁ ରାଜ୍ୟସ୍ତରରେ ପାଇବା ହକଦାର ହେଇଛନ୍ତି। ଏବଂ କଲେକ୍ଟର ମ୍ୟାଡ଼ାମ୍ ଯେଉଁ କହିଲେ, ଆମ ଜଗତସିଂହପୁର ଜିଲ୍ଲା ଆମେ ସ୍ୱାବଲମ୍ବନଶୀଳ ଦୁଗ୍ଧ ଉତ୍ପାଦନରେ ଆମେ ବଳକା ଜିଲ୍ଲାରେ ପରିଣତ ହେଉଛେ। 25% କ୍ଷୀର କେବଳ ଜଗତସିଂହପୁର ଜିଲ୍ଲାରୁ କ୍ଷୀର ଯାଉଛି। ଯଦି କ୍ଷୀର ଏଠି ନଯିବ, ତାହେଲେ ଚାହା କେହି ପିଇପାରିବେନି। ତେଣୁ 25% କ୍ଷୀର ଯାଉଛି ଏବଂ ଏଇ ଜଗତସିଂହପୁର ଜିଲ୍ଲାରୁ ଆମ ଝାଡ଼ଖଣ୍ଡ, ବାହାର ରାଜ୍ୟକୁ ମଧ୍ୟ କ୍ଷୀର ଯୋଗାଣ କରୁଛନ୍ତି ଆମ ଚାଷୀ ଭାଇ।